Hi friends, welcome to PK Kitchen. ଆଜି ଆମେ ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ଯାଉଛନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚିଙ୍ଗୁଡ଼ି କରି। ଏ ଦେଖନ୍ତୁ, ଆମେ ଚିଙ୍ଗୁଡ଼ି କରି ପାଇଁ ଏଠି ମୁଁ କିଛି ଚିଙ୍ଗୁଡ଼ି ନେଇଛି। ଏବେ ଆମେ ତାକୁ ଭଲ ଭାବରେ ପରିଷ୍କାର କରିଦେବା। ଏ ଦେଖନ୍ତୁ, ଚିଙ୍ଗୁଡ଼ିର ସେ ଖୋଳଟାକୁ ବାହାର କରିଦେଇଛି। ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିଦେବା। ଏହିପରି ସବୁ ଚିଙ୍ଗୁଡ଼ିକୁ ବାଛିଦେବା। ଏ ଦେଖନ୍ତୁ, ଆମର ଏଠି ଚିଙ୍ଗୁଡ଼ି ସବୁ ଅଲରେଡ଼ି ବାଛିକି ପରିଷ୍କାର କରିଦେଇଛନ୍ତି। ଏବେ ଆମେ ତାକୁ ଭଲ ଭାବରେ ଧୋଇଦେବା। ତେବେ ଚାଲନ୍ତୁ ତାକୁ ପାଣିରେ ଭଲ ଭାବରେ ଧୋଇଦେବା। ମୁଁ ଏଠି ଚିଙ୍ଗୁଡ଼ିକି ପାଣିରେ ଧୋଇ ଦେଇଛି। ସେଥିରେ କିଛି ଲୁଣ, ହଳଦୀ ଗୁଣ୍ଡ 1 ଚାମଚ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଭାଜିବା ତେଲରେ। ଭାଜିବା ପାଇଁ ମୁଁ ଏଠି କିଛି ତେଲ ନେଇଛି।
ଆମର ଏଠି ତେଲ ଅଲରେଡ଼ି ଗରମ ହେଇଗଲାଣି। ଏବେ ଆମେ ସେଥିରେ ମାଛକୁ ପକେଇକି ଭାଜିବା। ଆମର ମାଛ ହେଇଗଲାଣି। ଏବେ ତାକୁ ବାହାରକୁ ବାହାର କରିବା ହେଲା।
ଏହିପରି ଆମେ ସବୁ ମାଛକୁ ଭାଜିଦେବା। ଏ ଦେଖନ୍ତୁ, ଆମର ଏଠି ତେଲ ଗରମ ହୋଇଗଲାଣି। ସେଥିରେ ଆମେ ପିଆଜ ପକାଇବା। ପିଆଜଟିକୁ ଭଲ ଭାବରେ ଫ୍ରାଏ କରିବା। ଏ ଦେଖନ୍ତୁ, ଆମର ଏଠି ପିଆଜ ଅଲରେଡ଼ି ରେଡ଼୍ ହୋଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ଏବେ ଆମେ ତାକୁ ଭଲ ଭାବରେ କଷିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ତାକୁ ଭଲ ଭାବରେ କଷିବା। ସେଥିରେ ଅଳ୍ପ କିଛି ପାଣି ଦେବା, ଯେମିତି ଆମର ମସଲାର ଗନ୍ଧଟି ରହିବ ନାହିଁ। ଟିକେ ପାଣି ଦେଲେ ସେଟା ମସଲାଟି ଭଲ ଭାବରେ କଷି ହେବ। କଟା ହେଇଥିବା କଞ୍ଚା ଲଙ୍କା 2ରୁ 4ଟି ପକାଇବା। କିଛି ଟମାଟୋ କାଟିକି ପକାଇବା। ପକାଇକି ତାକୁ ଭଲ ଭାବରେ କଷିବା। ଏବେ ଆମେ ମସଲାଟିକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମେ ମସଲାଟିକୁ 10ରୁ 15 ମିନିଟ୍ ପାଇଁ ଭଲ ଭାବରେ କଷିବା। ଏ ଦେଖନ୍ତୁ, ଆମର ଅଲରେଡ଼ି 15 ମିନିଟ୍ ହୋଇଗଲାଣି। ଏବେ ଆମେ ସେଥିରେ ଆଳୁକୁ ପକାଇବା। ଆଳୁ ପକାଇକି ଭଲ ଭାବରେ କଷିବା। ତାକୁ 5 ମିନିଟ୍ ପାଇଁ କଷିବା, କାହିଁକିନା ଆମର ଆଳୁଟି ଯେମିତି ସିଝିବ। ଏ ଦେଖନ୍ତୁ, ଆମର ମସଲା କଷା ହୋଇଗଲାଣି। ଏବେ ଆମେ ସେଥିରେ ପାଣି ଦେବା। ତରକାରୀଟି ଫୁଟିଲେ ଆମେ ଏଥିରେ ଭଜା ମାଛକୁ ପକାଇବା। ଏ ଦେଖନ୍ତୁ, ଆମର ଭଜା ମାଛ ତରକାରୀ ଯେହେତୁ ଫୁଟିଗଲାଣି, ଏବେ ମୁଁ ସେଥିରେ ମାଛକୁ ପକାଇଦେଲି। ତରକାରୀଟିକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଆମର ଏଠି ତରକାରୀ ଭଲ ଭାବରେ ଫୁଟିଗଲାଣି।
ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଆଜିର ଏ ଚିଙ୍ଗୁଡ଼ି ମାଛ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।